ପ୍ରସନ୍ନ କରିବାକୁ ଯାଇ ବନ୍ଧା ହେବେ କି ମନ୍ମଥ? ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଡୁ ବୟାନ ଶୁଣି ମନ୍ମଥଙ୍କ ଛାତିରେ ଚାଲିଥିଲା ଛୁରୀ। ବାହାପିଆ ମନ୍ମଥଙ୍କ ଫୁଟାଣି ଜେଲ୍ ଆଡ଼କୁ ନେଉଛି ଟାଣି। ମୁଖ୍ୟମନ୍ତ୍ରୀଙ୍କୁ ଅସଭ୍ୟ କହି ଏବେ ଅଡୁଆରେ ସୁରଙ୍କ ସାନ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟ। ରାଜନୀତିକ ଗୁରୁ ତାମିଲ ଶାସକର ପକ୍ଷ ନେଇ ଏବେ ହରଡ଼ଘଣାରେ ସୁର ପୁଅ। ଥାନାରେ ପହଞ୍ଚିଲା ମାମଲା, ବନ୍ଧା ହେବେ କି କ୍ୟାପ୍ଟେନ? ମୁଖ୍ୟମନ୍ତ୍ରୀଙ୍କୁ ସଭ୍ୟତାର ପାଠ ପଢ଼େଇ ଏବେ ଚକି ପେଶିବେ ବିଜେଡି ନେତା ମନ୍ମଥ ରାଉତରାୟ। ଥାନାରେ ପହଞ୍ଚିଛି ମାମଲା, ବେଶୀ ଦୂର ନୁହେଁ ଆକ୍ସନ। ନୂଆପଡ଼ାରେ ନିର୍ବାଚନ ପ୍ରଚାର କରିବାକୁ ଯାଇ ରୋଡ ଶୋରେ ଶାଣିତ ଭାଷାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଅଘୋଷିତ ଦାୟାଦ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଡ଼ା ଭାଷାରେ ସମାଲୋଚନା କରିବା ସହ ସୋସିଆଲ ମିଡିଆରେ ପ୍ରଚଳିତ ଏକ ଉକ୍ତି ବି କହିଥିଲେ। ତେବେ ପାଣ୍ଡିଆନଙ୍କ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଏ ବୟାନ ମନ୍ମଥଙ୍କୁ ହଜମ ହୋଇନଥିଲା। ପାଣ୍ଡିଆନଙ୍କ ସମାଲୋଚନା ଶୁଣୁ ଶୁଣୁ ସତେ ଯେପରି ବାବୁଙ୍କ ଛାତିରେ ଛୁରୀ ଚାଲିଯାଇଥିଲା। କାଳ ବିଳମ୍ବ ନ କରି ଗଣମାଧ୍ୟମକୁ ଡାକି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପମାନଜନକ ଶବ୍ଦ ପ୍ରୟୋଗ କରିଥିଲେ ମନ୍ମଥ। ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅସଭ୍ୟ ଶବ୍ଦ ବ୍ୟବହାର ଶୋଭା ଦିଏନି ବୋଲି ମଧ୍ୟ କହିବାକୁ ପଛେଇ ନଥିଲେ। ତେବେ ପାଣ୍ଡୁର ପ୍ରଶଂସା ପାଇବାକୁ ଯାଇ ବାବୁ ମନ୍ମଥଙ୍କ ଏହି କାରନାମା ଏବେ ତାଙ୍କୁ ବେଶ ଭାରି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେବା ଅଭିଯୋଗରେ ବାବୁ ମନ୍ମଥଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି କିଛି ବ୍ୟକ୍ତି ଓ ସଂଗଠନ। ଏ ମାମଲାକୁ ଗୁରୁତ୍ୱର ସହ ଗ୍ରହଣ କରି ପୋଲିସ ପକ୍ଷରୁ କିଛି ସଙ୍ଗୀନ ଦଫା ମଧ୍ୟ ଲଗାଯାଇଥିବା ଶୁଣିବାକୁ ମିଳୁଛି। କିଛି ଦିନ ଭିତରେ ମନ୍ମଥକୁ ଗିରଫ କରି ଜେଲ୍ ପଠାଇବାକୁ ବ୍ୟବସ୍ଥା ଚାଲିଥିବା ସୂଚନା ମିଳିଛି। ତେବେ ପାଣ୍ଡୁ ପୁରାଣ ପଢ଼ି ଏବେ କି ପରିଣାମ ଭୋଗିବେ ସୁର ନନ୍ଦନ ମନ୍ମଥ, ତାହା ଦେଖିବାକୁ ବାକି ରହିଲା। Bureau report, Focus Plus.